ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୁବପିଢ଼ିମାନଙ୍କ ପାଇଁ ନିର୍ବାଚନ ଇସ୍ତାହାରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ନୂଆ ଓ ସ୍କଲାରସିପ୍ ମାଧ୍ୟମରେ ଯୁବପିଢ଼ିଙ୍କୁ ଅନେକ ସାହାଯ୍ୟ ମିଳିପାରିବ। ଏହି ଇସ୍ତାହାର ପ୍ରକାଶ ପରେ ଯୁବପିଢ଼ିଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଯୁବ ଛାତ୍ର ମହିଳା ବିଜେଡି ତରଫରୁ ବ୍ରହ୍ମପୁର ଖଲିକୋଟ କଲେଜଠାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଏକ ଶୋଭାଯାତ୍ରା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ଭବାନୀକାନ୍ତ ସାହୁଙ୍କ ନେତୃତ୍ୱରେ 1000 ଯୁବ ଛାତ୍ର ମହିଳାମାନେ ମିଶି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇବା ସହ କୃତଜ୍ଞତା ଜ୍ଞାପନ କରିଥିଲେ। ଏଥିରେ ଯୁବ ସଭାପତି ଭବାନୀ ସାହୁ, ଯୁବନେତା ଆର୍ ମୁରଲୀମୋହନ, ରାଜ୍ୟ ଛାତ୍ର ସମ୍ପାଦକ ସଚିନ ପଣ୍ଡା, ଉପସଭାପତି ଅଭି ନାୟକ, ଅମିତ ମୁଖୀ, ସାହିଲ ଅଭିରାମ, ବୁବୁନ ସାହୁ, ଲକ୍ଷ୍ମୀପ୍ରିୟା ପାଢ଼ୀ, ସୁସ୍ମିତା ସାହୁ, ଲକ୍ଷ୍ମୀ ବେହେରାଙ୍କ ସହ ବହୁ ଯୁବ ଛାତ୍ର ଯୋଗଦାନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ମାନିଫେଷ୍ଟୋରେ ଯେଉଁ ନିର୍ବାଚନ ଇସ୍ତାହାର ହେଲା, ତାହିଁରେ ଯୁବକ ଛାତ୍ରମାନଙ୍କ ପାଇଁ ଅଗ୍ରାଧିକାର ଦେଲେ। କୌଣସି ରାଜନୈତିକ ଦଳ, ଆପଣ ସାରା ଭାରତରେ ବୁଲନ୍ତୁ, ଏମିତି ଯୁବ ଛାତ୍ରମାନଙ୍କୁ ମାନେ ଅଗ୍ରାଧିକାର ଦେଇନାହାନ୍ତି। ପ୍ରଥମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ପ୍ରମିସ୍ କରିଛନ୍ତି, 5 ବର୍ଷ ଯୁବ ଛାତ୍ରଙ୍କ ପାଇଁ କାମ କରିବେ। ଆପଣ ଦେଖିବେ, ଆମର ପ୍ରଥମ ମାନିଫେଷ୍ଟୋ ଦିଆହେଇଛି 5 ବର୍ଷରେ 2 ଲକ୍ଷ ଯୁବକ ଛାତ୍ରମାନଙ୍କୁ ଚାକିରି ଦେବା, ଆମର ଛାତ୍ରମାନଙ୍କୁ ଏବଂ ଛାତ୍ରୀମାନଙ୍କୁ 14,000, 12,000 ଟଙ୍କା ସ୍କଲାରସିପ୍। ଗୋଟିଏ ଗରିବ ଶ୍ରେଣୀର ଲୋକ ଉଚ୍ଚ ଶିକ୍ଷା ପାଇଁ ପିଲାଙ୍କୁ ପାଠ ପଢ଼ାଇ ପାରୁନଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସେମାନଙ୍କର ଭବିଷ୍ୟତ ଏବେ ଉଜ୍ଜଳ କରାଯିବ। ଆପଣ ଦେଖିବେ, 2010 ମସିହାରେ, 2000 ମସିହାରେ ତିନୋଟି ବିଶ୍ୱବିଦ୍ୟାଳୟ ଥିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସାରା ଓଡ଼ିଶାରେ 36ଟି ବିଶ୍ୱବିଦ୍ୟାଳୟ ଖୋଲିଛନ୍ତି। ମେଡ଼ିକାଲ କଲେଜ ଦେଖନ୍ତୁ, କେତେଟା ମେଡ଼ିକାଲ କଲେଜ ହେଲାଣି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଗଞ୍ଜାମ ଜିଲ୍ଲା ତରଫରୁ ଯୁବ, ଛାତ୍ର, ମହିଳା ତାଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦେଉଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସେ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ତା ସହିତ ଆଉ ଥରେ ଜିତି ହେବ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ରୁହନ୍ତୁ।
ଭାବରେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋ ଡିକ୍ଲେୟାର କରିଛନ୍ତି, ତାହା ଆଗାମୀ ଓଡ଼ିଶାକୁ 10 ବର୍ଷ ଆଗକୁ ନେବାକୁ ଯାଉଛି, ଯାହାକୁ ଯୁବ ଓ ଛାତ୍ର ସମାଜ 10 ବର୍ଷ ଆଗେଇ ଯିବ। ପ୍ରତି ଯୁବକକୁ ଓଡ଼ିଶାରେ ଚାକିରି, ଯାହାଦ୍ୱାରା ମାନ୍ୟବର 5ଟି ଚେୟାରମ୍ୟାନ୍ ଯେଉଁ ଯୁଗାଭିମୁଖୀ ପଦକ୍ଷେପ ନେଇଛନ୍ତି, ଏହାକୁ ଛାତ୍ର ସମାଜ ବିଜୁ ଛାତ୍ର ଜନତା ଦଳ ସ୍ୱାଗତ କରୁଛି। ମାନ୍ୟ 5ଟି ଚେୟାରମ୍ୟାନ୍ ପାଣ୍ଡିଆନ ସାର୍ ଆଜି ଯେଉଁ ବିଏସ୍କେ କାର୍ଡ଼ କଥା କୁହନ୍ତୁ, ମହିଳାମାନଙ୍କୁ 15 ଲକ୍ଷ, ପୁରୁଷମାନଙ୍କୁ 12 ଲକ୍ଷ, ତା ସହିତ ନୂଆ ଓ ସ୍କଲାରସିପ୍ ମାଧ୍ୟମରେ ଛାତ୍ରୀମାନଙ୍କୁ 15,000, ଛାତ୍ରମାନଙ୍କୁ 12,000। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଭାରତବର୍ଷରେ ଏମିତି କୌଣସି ସରକାର ନାହିଁ। ବିଜୁ ଜନତା ଦଳ ଏପରି ଏକ ଦଳ, ଯିଏକି ଭାରତବର୍ଷରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛି। ଏହାକୁ ଆମେ ସ୍ୱାଗତ କରୁଛୁ ଓ 2024 ନିର୍ବାଚନ ଯୋଡ଼ି ଶଙ୍ଖରେ ବିଜୟ ଅଲରେଡ଼ି ହୋଇଗଲାଣି। ବିଜୟ ଓଡ଼ିଶାରେ ଏକତରଫା ହେବ। ଜୟ ଜଗନ୍ନାଥ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।